ବିଦ୍ୟାଳୟ ଫାଟକ ଖସି ଛାତ୍ର ଆହତ। ଫିଟୁଛି ବିଦ୍ୟାଳୟ ଭିତରେ ଚାଲିଥିବା ଗୁମର କାହାଣୀ। ଘର ଭଡ଼ା ପାଇଁ ପାଉଛନ୍ତି ସରକାରୀ ଟଙ୍କା, ହେଲେ ବିଦ୍ୟାଳୟକୁ କରିଛନ୍ତି ନିଜ ଭଡ଼ା ଘର। ପ୍ରଧାନ ଶିକ୍ଷକ ଆଖି ବୁଜି ଖାଉଛନ୍ତି କ୍ଷୀର। ଦିନକୁ ଦିନ 5Tରେ ରୂପାନ୍ତରିତ ହେଉଥିବା ବିଭିନ୍ନ ବିଦ୍ୟାଳୟମାନଙ୍କରେ କେଉଁଠି ପାଚେରୀ ଭୁଶୁଡ଼ି ପଡ଼ିଲାଣି ତ ଆଉ କେଉଁଠି ଛାତରୁ ଗଳୁଛି ପାଣି ତ ଆଉ କେଉଁଠି ଭୁଶୁଡ଼ି ପଡ଼ୁଛି ବିଦ୍ୟାଳୟ ଫାଟକ। ବିଦ୍ୟାଳୟମାନଙ୍କରେ ଘଟୁଥିବା ଏପରି ଘଟଣା ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ ବ୍ୟବସ୍ଥାରେ ହେଉନି କୌଣସି ସୁଧାର। କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତିଆରି କାରଖାନାକୁ ମଧ୍ୟ ଦୁର୍ନୀତିଖୋର ଠିକାଦାର ବାବୁମାନେ ଛାଡ଼ୁନାହାନ୍ତି। ଫଳରେ ପ୍ରତି ମୁହୂର୍ତ୍ତରେ ଛାତ୍ରଛାତ୍ରୀଙ୍କ ଉପରେ ବିପଦ ଦେଖାଦେଇଛି। ସ୍ୱଚ୍ଛ ଓ ସମାନୁବର୍ତ୍ତିତାର ବାର୍ତ୍ତା ବହନ କରି 5Tରେ ରୂପାନ୍ତରିତ ହୋଇଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ସହକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟାଳୟର ଲୁହା ଫାଟକ ଖସି 3 ଜଣ ଛାତ୍ର ସାମାନ୍ୟ ଆହତ ହୋଇଥିବା ବେଳେ ଜଣେ ତୃତୀୟ ଶ୍ରେଣୀର ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 4ଟାରେ ବିଦ୍ୟାଳୟ ଛୁଟି ହେବା ବେଳେ ତୃତୀୟ ଶ୍ରେଣୀ ଛାତ୍ର ବିଭୂତି ଭୂଷଣ ସାହୁ ଅନ୍ୟ ପିଲାଙ୍କ ସହିତ ଘରକୁ ଫେରୁଥିଲେ। ମାତ୍ର ଅଚାନକ ଏହି ବିଦ୍ୟାଳୟ ମୁଖ୍ୟ ଫାଟକ ଖସି ପଡ଼ିବା ଫଳରେ ବିଭୂତିଙ୍କ ସମେତ 4 ଜଣ ଛାତ୍ର ଆହତ ହୋଇଥିଲେ। ରକ୍ତାକ୍ତ ବିଭୂତିଙ୍କୁ ମେଡିକାଲ ନେବା ପରେ ତାଙ୍କର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ବିଦ୍ୟାଳୟକୁ ଭଡ଼ା ଘରରେ ପରିଣତ କରିଦେଇଛନ୍ତି ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁ ରତ୍ନାକର ମହାଲିକ ମହୋଦୟ। ସରକାରୀ ସ୍ତରରୁ ପାଉଛନ୍ତି ଘର ଭଡ଼ା ଟଙ୍କା, ମାତ୍ର ବିଦ୍ୟାଳୟର ତିନି ତିନୋଟି ପ୍ରକୋଷ୍ଠକୁ ବନାଇଛନ୍ତି ଭଡ଼ା ଘର। ଅବସ୍ଥା ଏମିତି ହୋଇଛି, ବିଦ୍ୟାଳୟର ଭୂଗୋଳ ବିଭାଗର ମାନଚିତ୍ର ରହୁଥିବା ଘରଟିକୁ ବି ଖଟ ପକାଇ କରିଦେଇଛନ୍ତି ବେଡରୁମ୍। ପଚାରିଲେ କହୁଛନ୍ତି, ରାତ୍ରି ଜଗୁଆଳିକୁ ଛାଡ଼ି ଆଉ କେହି ବିଦ୍ୟାଳୟ ପରିସରରେ ରହୁନାହାନ୍ତି। ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସ୍କୁଲ ଘରକୁ ନିଜ ଭଡ଼ା ଘର ଭାବି ରହୁଥିବା ଏହି କର୍ମଚାରୀମାନଙ୍କ ବିଦ୍ୟୁତ ବିଲ୍ ଭରଣା କରୁଛି କିଏ? ଶ୍ରେଣୀ ଗୃହରେ ରହିବେ, ଅଥଚ ସରକାରୀ ତହବିଲରୁ ଘର ଭଡ଼ା ପାଇଁ ଟଙ୍କା ନେବେ। ଏପରି ଘଟଣାର ମୁଖ୍ୟ କର୍ପଦାର ଖୋଦ୍ ପ୍ରଧାନ ଶିକ୍ଷକ ମହୋଦୟ। କେତେ ବର୍ଷ ହେଲା ରାଜକୋଷରୁ ଅର୍ଥ ଅପଚୟ ହେଲାଣି, ତାର ଖୋଲତାଡ଼ କରିବ କି ଶିକ୍ଷା ବିଭାଗ? ନା ତୁ ତ ମୁତୁରି ମୁଁ ତ ମୁତୁରି ହେସ କାଇଁ ପାଇଁ ଧୋଇବା ନୀତିରେ ଚାଲିବ ଏଭଳି ଖେଳ?
ମନୋରମା ସାହୁ, ବୈକୁଣ୍ଠପୁର। ଏଇ ସ୍କୁଲ ଯାଇଥିଲା, 4ଟା ବେଳେ ସ୍କୁଲ ଛୁଟି ଆସିଲା ବେଳେ ଗେଟ୍ ପଡ଼ିଗଲା ତା ମଥା ଉପରେ, ସେ ମଥା ଫାଟିଯାଇଛି, ଦୁଇ ତିନି ଜାଗା ଫାଟିଯାଇଛି ଟିକେ ମଥା ଅଛି, ଟିକେ ଅଛି। ତୃତୀୟ ଶ୍ରେଣୀର।
ବ୍ରାହ୍ମଣଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ମୁଁ ଆସୁଚିନି ପଛର, ତାକୁ ଦୁଇଟା ଛୁଆ ଧରିଥିଲେ। ମୁଁ ତା ମଥାରେ ହାତ ଦେନି, ତା ବହୁତ ଜୋସ୍ରେ ରକ୍ତ ବାହାରୁଥିଲା। ସେଥିପାଇଁ ମୁଁ ଡରି କାନ୍ଦି ପକାଇକି ଦୌଡ଼ି ଆସି ମୋ ବଡ଼ ମାକୁ କହିଦେଲି ଗେଟ୍ରେ ବାଜିକି।